ପିଙ୍କି ଆସୁଛନ୍ତି, ପିଙ୍କି ଯିବେ ଆଉ ବୁଟୁ ଯିବେ।
ଏ ଛୁଞ୍ଚିଟା କାହାର?
ସେଟା ଦେଖିବ। ଛୁଞ୍ଚି ନୁହେଁ, କଣ୍ଟା। ସିନେମା ହଲରେ ଦେଖିବ। ମିଡ୍ ନାଇଟ୍ ଶୋ ଗୋଟେ ଅଛି, ସେଇଠି ଯାଅ ଦେଖ କଣ୍ଟାଟା କାହାର।
ବହୁତ ବେଶୀ ଚ୍ୟାଲେଞ୍ଜିଂ ନଥିଲା, କିନ୍ତୁ ଇଣ୍ଟରେଷ୍ଟିଂ ଥିଲା, ନୂଆ ଥିଲା ଆଉ ବହୁତ ଜାଗାରେ ଡର ବି ଲାଗିଥିଲା। ସୋ ବହୁତ ଏନ୍ଜୟ କରିଛୁ ସିନେମା ସୁଟିଂ ସମୟରେ। ଆଉ ଏବେକା ସମୟରେ ରଜ ସିନେମା ପାଇଁକି ଏତେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଦେଖିକି ବହୁତ ଖୁସି ଲାଗୁଛି। ସମସ୍ତେ ଅପେକ୍ଷା କରିକି ଅଛନ୍ତି, ବୋଉ ବୁଟୁ ଭୂତ କେବେ ରିଲିଜ୍ ହବ, ସେମାନେ ଦେଖିବେ। ତେଣୁ ସେଇଟା ଦେଖିକି ବହୁତ ଖୁସି ଲାଗୁଛି ଯେ ଏଇ ଜନର ସିନେମାକୁ ବି ସେଇ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଲୋକମାନେ। ଯିଏ ବି ଆସନ୍ତୁ, ଗୋଟେ ଭଲ ଜିନିଷ ହେଉଛି ଯେ ଭଲ ସିନେମା ସବୁ ଆସୁଛି ଆଉ ଦର୍ଶକମାନେ ପ୍ରସ୍ତୁତ ହେଇକି ଅଛନ୍ତି ଭଲ ସିନେମା ଦେଖିବା ପାଇଁ। ତେଣୁ ଆଶା ଯେ ଦୁଇଟା ଯାକ ସିନେମାକୁ ବହୁତ ଭଲ ପାଇବା ମିଳିବ। ବହୁତ ଇଣ୍ଟରେଷ୍ଟିଂ ଥିଲା, ଯେମିତିକି ମୁଁ କହିଲି। ଆଉ ଖାସ କରିକି ଯେହେତୁ ବହୁତ ଦିନ ପରେ ଟିକିଅପାଙ୍କ ସହିତ ବି କାମ କରିବାର ଗୋଟେ ସୁଯୋଗ ମିଳିଲା, ବାବୁଶାନ୍, ଟିକିଅପା, ଏଇ ଯୋଉ ଟିମ୍ଟା ଗୋଟେ ବହୁତ ଦିନ ପରେ ଗୋଟେ ଆଉଥରେ ଆମେ ଏକାଠି କାମ କଲୁ, ସେମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଥିଲା ବହୁତ। ଆଉ କ୍ୟାରେକ୍ଟର୍ସ ଗୁଡାକ ନିଜ ନିଜ ଭିତରେ ୟୁନିକ୍ ଥିଲା, ସେଥିପାଇଁ ଆମେ ବେଶୀ ଏନ୍ଜୟ କଲୁ। ସମସ୍ତଙ୍କ ଲୁକ୍, ସମସ୍ତଙ୍କର ଡାଇଲଗ ଡେଲିଭରି, ଏଗୁଡ଼ାକ ସବୁକୁ ବହୁତ ଛୋଟ ଛୋଟ ଜିନିଷ ବହୁତ ଜଗା ହେଇଛି, ଦେଖା ହେଇଛି, ଯୋଉଥିପାଇଁ କି ସିନ୍ରେ ଅଭିନୟ କଲା ବେଳକୁ ବହୁତ ମଜା ଆସୁଥିଲା। ତ ନିହାତି ଭାବରେ ଡର ତ ଲାଗିଲା ମୋତେ। ସେମିତିରେ ମୋତେ ହରର ଫିଲ୍ମକୁ ବହୁତ ଡର ଲାଗେ। ମାନେ ଟିକେ ବି ମାନେ ଡର ଲାଗିବା ବାଲା ସିନ୍ ଥିଲେ ମୁଁ ଅଧା ଟାଇମ୍ ଫିଲ୍ମ ଦେଖେ ନାହିଁ। ସୋ ଏ ଫିଲ୍ମ କଲା ପୂର୍ବରୁ ମୁଁ ଜାଣିଥିଲି ସୁଟିଂ ସମୟରେ ବି ମୋତେ ବହୁତ ଡର ଲାଗିବ। ସୋ ୟେସ୍, ସେଇଭଳିଆ କିଛି ଘଟଣା ଘଟିଥିଲା। ଆଉ ଆମେମାନେ ବହୁତ ରାତିରେ ସୁଟିଂ କରିଛୁ, ଜଙ୍ଗଲ ଭିତରେ ସୁଟିଂ କରିଛୁ, ଯୋଉଠି ନେଟୱାର୍କ ବି ନଥାଏ। ତେଣୁ ସେଇ ସବୁ ଭିତରେ ସିଚୁଏସନାଲ ଡର ବହୁତ ଥାଏ। ସମସ୍ତଙ୍କୁ ରଜ ପାଇଁକି ବହୁତ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି। ଆଉ ସିନେମା ଦେଖନ୍ତୁ, ରଜ ପାଇଁକି ବହୁତ ଭଲ ଭଲ ସିନେମା ଆପଣମାନଙ୍କ ପାଇଁକି ପ୍ରସ୍ତୁତ ହେଇକି ଅଛି। ସମସ୍ତେ ସିନେମା ଦେଖନ୍ତୁ। ପ୍ରଥମ ଥରକ ପାଇଁକି ମୁଁ କୋ ପ୍ରଡ୍ୟୁସର ହିସାବରେ ଅନନ୍ତା ସିନେମାରେ ବି ଆସୁଛି, ତେଣୁ ଦୁଇଟା ଦାୟିତ୍ୱ ଅଛି। I ହୋପଫୁଲ୍ କି ଦୁଇଟା ସିନେମା ବହୁତ ଦ୍ରୁତ ମିଳିବ ଦର୍ଶକ। ଅବଭିୟସଲି ଅଭିନେତ୍ରୀ ହିସାବରେ ବୋଉ ବୁଟୁ ଭୂତ will be my priority, କିନ୍ତୁ ଗୋଟେ ପ୍ରାଇଡ୍ ଫ୍ୟାକ୍ଟର ରହିବ ସବୁବେଳେ ଅନନ୍ତା ସହିତ, କାହିଁକିନା ପ୍ରଡକ୍ସନ ହାଉସ୍ ହିସାବରେ ଆମର ଯେହେତୁ ବହୁତ ଦିନରୁ ଇଚ୍ଛା ଥିଲା ଯେବେ ସିନେମା କରିବୁ, ଓଡ଼ିଆ କିଛି ଏମିତି କଥାକୁ ସାମ୍ନାକୁ ଆଣିବୁ ଯୋଉଟାକି ଗୋଟେ ଓଡ଼ିଶା ଲୋକମାନଙ୍କୁ ବହୁତ କନେକ୍ଟ କରିବ। ସେଥିପାଇଁ ମୋ ପାଇଁ ଗୋଟେ ପ୍ରାଇଡ୍ ଫ୍ୟାକ୍ଟର। ଆଉ ଏଇଟା ଗୋଟେ ମୋ ପାଇଁ ଗୋଟେ ଭାଗ୍ୟର କଥା ଯେ it's ଅ କୋଇନ୍ସିଡେନ୍ସ କହିପାରିବେ, ମୋ ପାଇଁ ଗୋଟେ ଭାଗ୍ୟର କଥା ଯେ ଅଦ୍ଭୁତ ୱେରେ ଦୁଇଟା ଯାକ ସିନେମାରେ ମୁଁ ଜଡ଼ିତ ହେଇକି ଅଛି ଆଉ ଦୁଇଟା ଯାକ ସିନେମା ସେମ୍ ଡେ ସେମ୍ ଟାଇମ୍ରେ ରିଲିଜ୍ ହେଉଛି। ଆଣ୍ଡ ଭେରି ହୋପଫୁଲ୍ ଯେ ଦୁଇଟା ସିନେମା ବହୁତ ଭଲ ପାଇବେ।
ନୂଆ ଜନର ଫିଲ୍ମ ବହୁତ ପରିଶ୍ରମ କରିକି ବନେଇଛୁ, ଏଣ୍ଟାୟାର ଟିମ୍ ଆମର। ବହୁତ ଦିନ ପରେ ବି ଅର୍ଚ୍ଚିତାଙ୍କ ସାଙ୍ଗରେ ଫିଲ୍ମଟି କରୁଛି। ଆଉ ରିଲିଜ୍ ହେବା ପାଇଁ ଯାଉଛି 12ରେ, କିନ୍ତୁ ମିଡ୍ ନାଇଟ୍ ଶୋ ଆମର ଖୋଲି ଯାଇଛି, ଆପଣମାନେ ଦେଖିପାରୁଥିବେ ବୁକ୍ ମାଇ ଶୋରେ। ଆଉ ଧନ୍ୟବାଦ ଜଣେଇବି ସମଗ୍ର ଓଡ଼ିଶାବାସୀଙ୍କୁ। ମିଡ୍ ନାଇଟ୍ ଶୋରେ ବି 12ରୁ 3 ଶୋଟା ଯେଉଁଟା ଖୋଲିଛି ସିରିଆରେ, ସ୍ୱାତିରେ, ବ୍ରହ୍ମପୁରରେ, ସେଇଟା ବି ହାଉସଫୁଲ୍ କରେଇ ସାରିଲେଣି। ଆଉ ଅନୁରୋଧ କରିବି ଆହୁରି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କାମନା କରୁଛି ସମଗ୍ର ଓଡ଼ିଶାବାସୀଙ୍କୁ। ଏଇଠୁ ପ୍ରମୋସନ୍ ଆରମ୍ଭ କଲୁ ଆମେ ଏଇ ବସଷ୍ଟାଣ୍ଡରୁ। ଆଉ ଭିନ୍ନ ସ୍ୱାଦର ଭିନ୍ନ ଜନର ଫିଲ୍ମଟି ଗୋଟେ ନୂଆ ଚେଷ୍ଟା କରିଛୁ ଏଇ ଫିଲ୍ମ ମାଧ୍ୟମରେ ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିବାର। ଓଡ଼ିଶାରେ ହିଁ ଲୋକେସନ୍ ସବୁ ଏଇଠି କେଉଁଝରରେ, ଆଠଗଡ଼ରେ ସୁଟ୍ ହେଇଛି। VFX ଅଛି ଫିଲ୍ମରେ ବହୁତ ମାତ୍ରାରେ, ଏବଂ ମାମା ସାଙ୍ଗରେ ବି ବହୁତ ଦିନ ପରେ ଗୋଟେ ଭଲ କ୍ୟାରେକ୍ଟରଟେ ଟ୍ରାଏ କରିଛି। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ଓଡ଼ିଆରେ ହିଁ ଅଛି, ୱିଥ୍ ସବଟାଇଟଲ୍ ଅଛି ଓଡ଼ିଆରେ ହିଁ, କିନ୍ତୁ ମଲ୍ଟିପୁଲ୍ ଷ୍ଟେଟ୍ସରେ ଆମେ ରିଲିଜ୍ କରୁଛୁ ଫିଲ୍ମଟିକୁ। ସିନେମାର କାହାଣୀ ଅନୁସାରେ ସିନେମା ନାଁଟା ଦିଆହେଇଛି ଆଉ ସବଜେକ୍ଟକୁ ନେଇକି ନାଁ ଦିଆଯାଏ। ସିନେମା ଦେଖିଲେ ଆପଣ ଜାଣିପାରିବେ ଯେ କାହିଁକି ଏ ନାଁଟି ଦିଆଯାଇଛି।